Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ସୁପରଲେଟିଭ୍ସ ଅଫ୍ ଇଣ୍ଡିଆ ବିଷୟରେ କିଛିଟା ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ହେଲା। ସୁପରଲେଟିଭ୍ସ ମାନେ କ'ଣ ନା ଭାରତର ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ସ୍ମଲେଷ୍ଟ, ତାପରେ ବିଗେଷ୍ଟ, ଏଇସବୁ ଜିନିଷକୁ ଆମେ ସୁପରଲେଟିଭ୍ସ କହୁଛେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା, କ୍ଷେତ୍ରଫଳ ଅନୁଯାୟୀ ବା ଏରିଆ ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟ ବା ଲାର୍ଜେଷ୍ଟ ଷ୍ଟେଟ୍ର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the smallest state in India by area? କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଗୋଆ। ନେକ୍ସଟ ହେଲା ଆମର, which is the most populous state in India? ଭାରତରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ଯେଉଁ ଏଇ ଜାଗାରେ 24 କୋଟି ଲୋକ ରହୁଛନ୍ତି, ହେଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the least populous state in India? ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ସିକିମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the longest river in India? ଭାରତର ସବୁଠାରୁ ଲମ୍ବା ନଦୀର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଗଙ୍ଗା, ହେଲା। 2525 କିଲୋମିଟର ଅଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସବୁଠାରୁ ବଡ଼ ନଦୀ ବା ଲାର୍ଜେଷ୍ଟ ରିଭରର ନାଁ କ'ଣ? ସରି, ଆମର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ କହିଛି, ହେଲା ବା ସବୁ। ତ କରେକ୍ଟ ଆନ୍ସର କ'ଣ ହେବ? ମଜୁଲି, ଯେଉଁଟାକି ଆସାମରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the highest peak in India? ଭାରତର ସବୁଠାରୁ ହେଲା ଉଚ୍ଚତମ ଶୃଙ୍ଗର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି କାଞ୍ଚନଜଙ୍ଗା। କେଉଁଟା? କାଞ୍ଚନଜଙ୍ଗା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest delta in India? ଭାରତର ସବୁଠାରୁ ବଡ଼ ଡେଲ୍ଟାର ନାଁ କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି କ'ଣ ଅଟେ ନା ସୁନ୍ଦରବନ ଡେଲ୍ଟା, ହେଲା, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରେ ଅଛି। ଓକେ, ବାଂଲାଦେଶକୁ ଲାଗିକି ଅଛି, ହେଲା, ବା ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଦୁଇଟା ଜାଗାରେ ଅଛି। ନେକ୍ସଟ ହେଲା ଆମର, which is the largest lake in India? ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଚିଲିକା ହ୍ରଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the highest dam in India? ଭାରତର ସବୁଠାରୁ ଉଚ୍ଚତମ ଡ୍ୟାମ୍ର ବା ନଦୀବନ୍ଧର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଭାକ୍ରା ନଙ୍ଗଲ। କେଉଁଟା ଅଟେ? ଭାକ୍ରା ନଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the longest dam in India? ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଆମ ହୀରାକୁଦ ବନ୍ଧ। ଓକେ, ଏଟାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the largest desert in India? ଭାରତର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଥର ଡେଜର୍ଟ, ଯେଉଁଟାକି ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the coldest place in India? ଭାରତର ସବୁଠାରୁ ଥଣ୍ଡା ଜାଗା କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଡ୍ରାସ୍। କେଉଁଟା? ଡ୍ରାସ୍, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the wettest place in India? ହେଲା ବା ସବୁଠାରୁ ଓଦା ଜାଗା ବା ସବୁ କେଉଁଟା ବା ଯେଉଁ ଜାଗାରେ ବେଶୀ ବର୍ଷା ହୁଏ? ତ କରେକ୍ଟ ଆନ୍ସର ହେଉଛି ମୌସିନରାମ, ହେଲା। ମେଘାଳୟର ମୌସିନରାମ ହେଉଛି ସବୁଠାରୁ ୱେଟେଷ୍ଟ ପ୍ଲେସ୍ ଇଣ୍ଡିଆର। ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the hottest place in India? ଭାରତର ସବୁଠାରୁ ଗରମ ଜାଗା କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଫଲୋଡ଼ି। ଓକେ, କେଉଁଟା? ଫଲୋଡ଼ି, ଯେଉଁଟାକି ରାଜସ୍ଥାନର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the southernmost point of India? ଭାରତର ସବୁଠାରୁ ଦକ୍ଷିଣତମ ପଏଣ୍ଟ କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି ଇନ୍ଦିରା ପଏଣ୍ଟ। କେଉଁଟା? ଇନ୍ଦିରା ପଏଣ୍ଟ। ନେକ୍ସଟ ହେଲା, which is the largest fresh water lake in India? ଭାରତରେ ସବୁଠାରୁ ବଡ଼ ମିଠା ଜଳ ହ୍ରଦ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ବୁଲାର ଲେକ୍। କେଉଁଟା? ବୁଲାର ଲେକ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the largest salt water lake in India? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି କେଉଁଟା ଅଟେ? ଚିଲିକା ଲେକ୍ ଅଟେ। ଓକେ, ନେକ୍ସଟ ହେଲା, which is the largest plateau in India? ଭାରତର ସବୁଠାରୁ ବଡ଼ ପ୍ଲାଟ୍ୟୁ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଡେକାନ ପ୍ଲାଟ୍ୟୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the largest union territory of India? ତ କରେକ୍ଟ ଆନ୍ସର ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର ହେଉଛି ସବୁଠାରୁ ବଡ଼ ୟୁନିୟନ ଟେରିଟୋରି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the largest port in India? ଭାରତର ସବୁଠାରୁ ବଡ଼ ବନ୍ଦରର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇ ପୋର୍ଟ। କେଉଁଟା ଅଟେ? ମୁମ୍ବାଇ ପୋର୍ଟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the largest private sector bank in India by assets? ହେଲା, ଏସେଟ୍ସ ଯାହାର ଅଧିକ ଅଛି, ସେଇ ଅନୁଯାୟୀ ସବୁଠାରୁ ଭାରତର ବଡ଼ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି HDFC bank ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest public sector bank ବା ଯାହାକୁ ଆମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି କହୁଛେ, କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି state bank of India. Next question ହେଉଛି, which is the largest railway station in India by area? କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନର ନାଁ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ହାୱଡ଼ା ଜଙ୍କସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ଏରିଆ ଅନୁସାରେ। ଓକେ, ତାପରେ ନେକ୍ସଟ ହେଲା, which is the longest railway platform in India? ତ କରେକ୍ଟ ଆନ୍ସର କେଉଁଟା ହେବ? କେଉଁଟା? ଗୋରଖପୁର ନୁହେଁ, ହେଲା। ଆଗରୁ ଗୋରଖପୁର ଥିଲା, କିନ୍ତୁ ଏବେ ଆମର କର୍ଣ୍ଣାଟକର ହୁବଲି ଅଟେ। ଓକେ, ଏଇଟାକୁ ମନେ ରଖିନେବେ, କର୍ଣ୍ଣାଟକର ହୁବଲି ଅଟେ। ନେକ୍ସଟ ଆମେ ଦେଖିବା, ଆଉ ଏହାର ନାଁ କ'ଣ ଅଟେ ନା ନାଁ ହେଉଛି ଶ୍ରୀ ସିଦ୍ଧରୁଦ୍ର ସ୍ୱାମୀଜୀ ହୁବଲି ଜଙ୍କସନ୍ ଅଟେ। ହେଲା, ଏଇ ଜଙ୍କସନର ନାଁଟାକୁ, ଏଇଟାକୁ ନାଁକୁ ମନେ ରଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the first metro city in India? ତ କରେକ୍ଟ ଆନ୍ସର ହେଉଛି କଲିକତା ହେଉଛି ସବୁଠାରୁ ଭାରତର ପ୍ରଥମ ମେଟ୍ରୋ ସିଟି ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the first bullet train route in India? ଭାରତର ସବୁଠାରୁ ପ୍ରଥମ ବୁଲେଟ୍ ଟ୍ରେନ୍ ଯାଇଥିବା ବା ଚଲିଥିବା ରୁଟ୍ଟା କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି ଅହମ୍ମଦାବାଦ ମୁମ୍ବାଇ ରୁଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the largest airport in India by area? କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ବଡ଼ ଏୟାରପୋର୍ଟର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଟେ। ଓକେ, ତାପରେ ନେକ୍ସଟ ହେଉଛି ଆମର, which is the longest bridge in India? ତ କରେକ୍ଟ ଆନ୍ସର ହେଉଛି ବୋଗିବିଲ ବ୍ରିଜ୍ ହେଉଛି ସବୁଠାରୁ ଲମ୍ବା ବ୍ରିଜ୍ ଅଟେ। ନେକ୍ସଟ ହେଲା, which is the oldest mountain range in India? ଇଣ୍ଡିଆର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି ଆରାବଳି ରେଞ୍ଜ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which is the oldest language in India? ତ କରେକ୍ଟ ଆନ୍ସର ହେଉଛି ସଂସ୍କୃତ ଭାଷା ହେଉଛି ସବୁଠାରୁ ପୁରୁଣା ଭାଷା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which is the largest temple in India? ଭାରତର ସବୁଠାରୁ ବଡ଼ ମନ୍ଦିର କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଅକ୍ଷରଧାମ ମନ୍ଦିର। ଓକେ, ଅକ୍ଷରଧାମ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the tallest statue in India? ଭାରତର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ହେଲା, ଯେଉଁଟାକି ଗୁଜୁରାଟରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the oldest university in India? ତ କରେକ୍ଟ ଆନ୍ସର ହେଉଛି ନାଳନ୍ଦା ୟୁନିଭର୍ସିଟି ହେଉଛି ଭାରତର ପୁରୁଣା ବିଶ୍ୱବିଦ୍ୟାଳୟ। ନେକ୍ସଟ ହେଲା, which is the largest museum in India? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି କଲିକତାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the oldest church in India? ତ କରେକ୍ଟ ଆନ୍ସର ହେଉଛି ସେଣ୍ଟ ଫ୍ରାନ୍ସିସ୍ ଚର୍ଚ୍ଚ, ଯେଉଁଟାକି କୋଚି କେରଳରେ ଅଛି। ସେଇଟା ହେଉଛି ସବୁଠାରୁ ପୁରୁଣା ଚର୍ଚ୍ଚ ଅଟେ। ଓକେ, ନେକ୍ସଟ ହେଲା, which is the largest monastery in India? ତ କରେକ୍ଟ ଆନ୍ସର ହେଉଛି ତାୱାଙ୍ଗ ମୋନାଷ୍ଟେରୀ, ହେଲା, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ସେଇଟା ହେଉଛି ସବୁଠାରୁ ବଡ଼ ମୋନାଷ୍ଟେରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the first biosphere reserve in India? ତ କରେକ୍ଟ ଆନ୍ସର ହେଉଛି ନୀଳଗିରି ବାୟୋସ୍ଫିୟର ହେଉଛି ସବୁଠାରୁ ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest national park in India? ତ କରେକ୍ଟ ଆନ୍ସର ହେଉଛି ହେମିସ୍ ନ୍ୟାସନାଲ ପାର୍କ, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି। ସେଇଟା ହେଉଛି ସବୁଠାରୁ ବଡ଼ national park. Okay, next question ହେଉଛି, which is the India's first satellite? ତ କରେକ୍ଟ ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ସ୍ୟାଟେଲାଇଟ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the first nuclear power plant in India? ତ କରେକ୍ଟ ଆନ୍ସର ହେଉଛି ତାରାପୁର, ଯେଉଁଟାକି ମୁମ୍ବାଇରେ ଅଛି। ସେଇଟା ହେଉଛି ଭାରତର ପ୍ରଥମ ଆଣବିକ ପାୱାର ପ୍ଲାଣ୍ଟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the India's first university? ତ କରେକ୍ଟ ଆନ୍ସର ହେଉଛି ୟୁନିଭର୍ସିଟି ଅଫ୍ କଲିକତା ବା କଲିକତା ବିଶ୍ୱବିଦ୍ୟାଳୟ ହେଉଛି ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is India's largest planetarium? ତ କରେକ୍ଟ ଆନ୍ସର ହେଉଛି ବିର୍ଲା ପ୍ଲାନେଟୋରିୟମ୍, ଯେଉଁଟାକି କଲିକତାରେ ଅଛି। ସେଇଟା ହେଉଛି ସବୁଠାରୁ ବଡ଼ ପ୍ଲାନେଟୋରିୟମ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is India's first super computer? ତ କରେକ୍ଟ ଆନ୍ସର ହେଉଛି ପରମ 8000 ହେଉଛି ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କେଉଁଟା? ପରମ 8000 ହେଲା। ତାପରେ ନେକ୍ସଟ ହେଲା, which is the largest research organization in India? ତ କରେକ୍ଟ ଆନ୍ସର ହେଉଛି CSIR, ହେଲା, Council of Scientific Industrial Research ମାନେ ରିସର୍ଚ୍ଚ ହେଉଛି ସବୁଠାରୁ ବଡ଼ ରିସର୍ଚ୍ଚ ସେଣ୍ଟର ଅଟେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the first Indian satellite launched by India itself? ମାନେ ଇଣ୍ଡିଆ ତା ନିଜ ଦ୍ୱାରା ମାନେ ଲଞ୍ଚ କରିଥିବା ପ୍ରଥମ ଭାରତୀୟ ସ୍ୟାଟେଲାଇଟ୍ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ରୋହିଣୀ ସ୍ୟାଟେଲାଇଟ୍, ଯେଉଁଟାକୁ ଆମେ କହୁଛେ RS-1 ବୋଲି। ନେକ୍ସଟ ହେଲା, which is the largest science city in India? ତ କରେକ୍ଟ ଆନ୍ସର ହେଉଛି କଲିକତାକୁ ଆମେ ସବୁଠାରୁ ବଡ଼ ସାଇନ୍ସ ସିଟି ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the first indigenously built aircraft carrier? ମାନେ ଭାରତରେ ତିଆରି ହୋଇଥିବା ସବୁ ହେଲା ବା ତିଆରି ହୋଇଥିବା ଏୟାରକ୍ରାଫ୍ଟ କ୍ୟାରିୟର କେଉଁଟା ଅଟେ? ତ କରେକ୍ଟ ଆନ୍ସର ହେଉଛି INS Vikrant ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is India's largest nuclear power plant? ତ କରେକ୍ଟ ଆନ୍ସର ହେଉଛି କୁଦନକୁଲମ, ଯେଉଁଟାକି ତାମିଲନାଡ଼ୁରେ ଅଛି। ଏଇଟା ହେଉଛି ଭାରତର ସବୁଠାରୁ ବଡ଼ nuclear power plant. Okay, next question ହେଉଛି ଆମର, who was the first emperor of the Mauryan Empire? Maurya ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian to travel in space? ହେଲା ବା ମହାକାଶରେ ଯାତ୍ରା କରିଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first president of India? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ ହେଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ କରେକ୍ଟ ଆନ୍ସର ହେଉଛି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର କିଏ? ତ କରେକ୍ଟ ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀ। Who was the first woman president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତ କରେକ୍ଟ ଆନ୍ସର ହେଉଛି ପ୍ରତିଭା ପାଟିଲ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the president of the Indian National Congress? ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମାନେ ଅଧ୍ୟକ୍ଷ କିଏ? ତ କରେକ୍ଟ ଆନ୍ସର ହେଉଛି ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ହେଲା, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian Governor General of India? ତ କରେକ୍ଟ ଆନ୍ସର ହେଉଛି ସି ରାଜଗୋପାଳଚାରୀ ହେଉଛନ୍ତି ହେଲା ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first woman governor of any state? ମାନେ ଗୋଟିଏ ଭାରତୀୟ ରାଜ୍ୟର ହେଲା ପ୍ରଥମ ମହିଳା ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ସରୋଜିନୀ ନାଇଡୁ। ଇଏ ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ। Next question, who was the first Chief Justice of India? ତ କରେକ୍ଟ ଆନ୍ସର କିଏ ନା କରେକ୍ଟ ଆନ୍ସର ହେଉଛି ଏଚ୍ ଜେ କନିଆ ହେଉଛନ୍ତି ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first woman Chief Minister of an Indian state? ଗୋଟିଏ ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ କରେକ୍ଟ ଆନ୍ସର ହେଉଛି ସୁଚେତା କୃପାଳିନୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Speaker of Lok Sabha? ତ କରେକ୍ଟ ଆନ୍ସର ହେଉଛି ଜିଭି ମାଭଲଙ୍କର ହେଉଛନ୍ତି ଲୋକସଭାର ପ୍ରଥମ ବାଚସ୍ପତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first woman Speaker of Lok Sabha? ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ତ କରେକ୍ଟ ଆନ୍ସର ହେଉଛି ମୀରା କୁମାର। କିଏ? ମୀରା କୁମାର। Who was the first Vice President of India? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଏସ୍ ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି। ନେକ୍ସଟ ହେଲା ଆମର, who was the first woman Union Minister in India? ତ କରେକ୍ଟ ଆନ୍ସର ହେଉଛି ରାଜକୁମାରୀ ଅମୃତା କୌର ହେଉଛନ୍ତି ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ। ନେକ୍ସଟ ହେଲା ଆମର, who was the first tribal President of India? ତ କରେକ୍ଟ ଆନ୍ସର ହେଉଛି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ଜନଜାତି ରାଷ୍ଟ୍ରପତି। ନେକ୍ସଟ ହେଲା, who was the youngest Prime Minister of India? ତ କରେକ୍ଟ ଆନ୍ସର ହେଉଛି ରାଜୀବ ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ୟଙ୍ଗେଷ୍ଟ, ସରି, ପ୍ରଥମ ତ ନୁହଁ, youngest Prime Minister. Next question ହେଉଛି ଆମର, who was the first Dalit President of India? ତ କରେକ୍ଟ ଆନ୍ସର ହେଉଛି କେ ଆର୍ ନାରାୟଣନ। କିଏ? କେ ଆର୍ ନାରାୟଣନ। ନେକ୍ସଟ ହେଲା ଆମର, who was the first Defence Minister of India? ତ କରେକ୍ଟ ଆନ୍ସର ହେଉଛି ବଳଦେବ ସିଂ ହେଉଛନ୍ତି ଭାରତର ପ୍ରଥମ ସୁରକ୍ଷା ମନ୍ତ୍ରୀ। ନେକ୍ସଟ ହେଲା ଆମର, who was the first Indian to win the Nobel Prize? ତ କରେକ୍ଟ ଆନ୍ସର ହେଉଛି ସି.ଭି. ରମଣ। କିଏ? C V. Raman. Next ହେଲା ଆମର, who was the first Indian Nobel laureate in literature? ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର। 1913 ମସିହାରେ ପାଇଥିଲେ। କେଉଁଥିପାଇଁ? ଗୀତାଞ୍ଜଳି ପୁସ୍ତକ ପାଇଁ। ନେକ୍ସଟ ହେଲା, which is India's first nuclear powered submarine? ତ କରେକ୍ଟ ଆନ୍ସର ହେଉଛି INS ଚକ୍ର ହେଉଛି ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ସବମେରିନ୍।
ନେକ୍ସଟ ହେଲା, which is India's first aircraft carrier? ତ କରେକ୍ଟ ଆନ୍ସର ହେଉଛି INS Vikrant ହେଉଛି ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଅଟେ। ଓକେ, ନେକ୍ସଟ ହେଲା ଆମର, which is India's first indigenously developed missile? ତ କରେକ୍ଟ ଆନ୍ସର ହେଉଛି ପୃଥ୍ୱୀ। ହେଲା, ପୃଥ୍ୱୀ ହେଉଛି ଭାରତରେ ଡେଭଲପ୍ କରାଯାଇଥିବା ପ୍ରଥମ ମିସାଇଲ୍ ଅଟେ। ଓକେ, ପୁରା ଟୋଟାଲି ଭାରତରେ ଡେଭଲପ୍ କରାଯାଇଥିଲା। ଓକେ, ନେକ୍ସଟ ହେଲା, which is India's first space observatory? ତ କରେକ୍ଟ ଆନ୍ସର ହେଉଛି ଏଷ୍ଟ୍ରୋସ୍ୟାଟ୍ ହେଉଛି ଭାରତର ପ୍ରଥମ ସ୍ପେସ୍ ଅବଜରଭେଟୋରୀ। ଓକେ, ନେକ୍ସଟ ହେଲା ଆମର, which was India's first Mars mission? ଭାରତର ପ୍ରଥମ ମଙ୍ଗଳ ଅଭିଯାନ କେଉଁଟା ବା ମଙ୍ଗଳ ମିଶନ? ତ କରେକ୍ଟ ଆନ୍ସର ହେଉଛି ମଙ୍ଗଳଯାନ। ନେକ୍ସଟ ହେଲା, which is India's largest warship? ହେଲା, ବା ଯୁଦ୍ଧ ଜାହାଜ କେଉଁଟା, ଭାରତର ବଡ଼ ଯୁଦ୍ଧ ଜାହାଜ? ତ କରେକ୍ଟ ଆନ୍ସର ହେଉଛି INS Vikrant, ଯେଉଁଟାକି 2022ରେ ଲଞ୍ଚ ହୋଇଥିଲା। ନେକ୍ସଟ ହେଲା, which is India's first satellite launch vehicle? ତ କରେକ୍ଟ ଆନ୍ସର ହେଉଛି SLV-3 ହେଉଛି ଭାରତର ପ୍ରଥମ satellite launch vehicle. Next question ହେଲା, who was the first Indian woman scientist in space research? ତ କରେକ୍ଟ ଆନ୍ସର ହେଉଛି ଟେସି ଥୋମାସ ହେଉଛନ୍ତି ଭାରତର ପ୍ରଥମ ମହିଳା ବୈଜ୍ଞାନିକ ଯିଏକି ସ୍ପେସ୍ ରିସର୍ଚ୍ଚରେ ସାଇଣ୍ଟିଷ୍ଟ ଥିଲେ। ନେକ୍ସଟ ହେଲା ଆମର, who was the first Indian to win an individual Olympic gold medal? ତ କରେକ୍ଟ ଆନ୍ସର ହେଉଛି ଅଭିନବ ବିନ୍ଦ୍ରା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଗୋଟିଏ ଅଲମ୍ପିକରେ ହେଲା ଗୋଲ୍ଡ ମେଡାଲ ଜିତିଥିଲେ। ନେକ୍ସଟ ହେଲା ଆମର, who was the first Indian woman to win an Olympic medal? ମାନେ ଗୋଟିଏ ପ୍ରଥମ ମହିଳା ଯିଏକି ଅଲମ୍ପିକ ମେଡାଲ ଜିତିଥିଲେ। ତ କରେକ୍ଟ ଆନ୍ସର ହେଉଛି କର୍ଣ୍ଣମ ମାଲେଶ୍ୱରୀ। ନେକ୍ସଟ ହେଲା, who was the first Indian woman to win an Olympic silver medal? ଗୋଟେ ଅଲମ୍ପିକରେ ସିଲଭର ମେଡାଲ ଜିତିଥିବା ପ୍ରଥମ ମହିଳା କିଏ? ତ କରେକ୍ଟ ଆନ୍ସର ହେଉଛି PV Sindhu. Next question ହେଲା, who was the first Indian to climb Mount Everest? Mount ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ଅବତାର ସିଂ ଚିମା। ଓକେ, ନେକ୍ସଟ ହେଲା ଆମର, who was the first Indian to climb Mount Everest? ତ ପ୍ରଥମ ମହିଳା କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ବାଚେନ୍ଦ୍ରୀ ପଲ ହେଉଛନ୍ତି ପ୍ରଥମ ମହିଳା ଯିଏକି କ୍ଲାଇମ୍ବ ମାନେ ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ ବା ଚଢ଼ିଥିଲେ। ନେକ୍ସଟ ହେଲା ଆମର, who was the first Indian Test cricket captain? ତ କରେକ୍ଟ ଆନ୍ସର ହେଉଛି CK Naidu ହେଉଛନ୍ତି ପ୍ରଥମ ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ଥିଲେ। ନେକ୍ସଟ ହେଲା ଆମର, who was the first Indian to score a triple century in Test cricket? ତ କରେକ୍ଟ ଆନ୍ସର ହେଉଛି ବୀରେନ୍ଦ୍ର ସେହବାଗ ହେଉଛନ୍ତି ପ୍ରଥମ କ୍ରିକେଟିୟର ଯିଏକି ଗୋଟିଏ ଟେଷ୍ଟ କ୍ରିକେଟରେ ତିନିଟା ଶତକ କରିଥିଲେ। ନେକ୍ସଟ ହେଲା ଆମର, who was the first Indian to win the Wimbledon junior title? Correct answer ହେଉଛି ରାମନାଥନ କ୍ରିଷ୍ଣନ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ୱିମ୍ବଲଡନ୍ ଜୁନିୟର ଟାଇଟିଲକୁ ଜିତିଥିଲେ। Next question, who was the first Indian Formula One driver? ତ କରେକ୍ଟ ଆନ୍ସର ହେଉଛି ନାରାୟଣ କାର୍ତିକେୟନ ହେଉଛନ୍ତି ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର। ନେକ୍ସଟ ହେଲା ଆମର, who was the first Indian to win Paralympic gold medal? ତ କରେକ୍ଟ ଆନ୍ସର ହେଉଛନ୍ତି ଦେବେନ୍ଦ୍ର ଝାଝରିଆ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପାରାଲିମ୍ପିକ୍ ଗୋଲ୍ଡ ମେଡାଲ ଜିତିଥିଲେ। ଓକେ, ନେକ୍ସଟ ହେଲା, which is the first city in India to have metro rail? ତ କରେକ୍ଟ ଆନ୍ସର ହେଉଛି କଲିକତା। ନେକ୍ସଟ ହେଲା, which is the first digital state in India? ତ କରେକ୍ଟ ଆନ୍ସର ହେଉଛି କେରଳ। Which is the cleanest city in India ସ୍ୱଚ୍ଛ ସର୍ବେକ୍ଷଣ 2024 ଅନୁଯାୟୀ? ତ କରେକ୍ଟ ଆନ୍ସର ହେଉଛି ଇନ୍ଦୋର। ନେକ୍ସଟ ହେଲା, which is the largest stadium in India? ତ କରେକ୍ଟ ଆନ୍ସର ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଟାକି ଗୁଜୁରାଟରେ ଅଛି। ଓକେ, ନେକ୍ସଟ ହେଲା, which is the highest civilian award in India? ତ କରେକ୍ଟ ଆନ୍ସର ହେଉଛି ଭାରତ ରତ୍ନ ହେଉଛି ସବୁଠାରୁ ବଡ଼ ସିଭିଲିଆନ ଆୱାର୍ଡ଼ ଅଟେ। ନେକ୍ସଟ ହେଲା, who was the first recipient of Bharat Ratna? ତ କରେକ୍ଟ ଆନ୍ସର ହେଉଛି ସି ରାଜଗୋପାଳଚାରୀ ହେଉଛନ୍ତି ଭାରତ ରତ୍ନର ପ୍ରଥମ ମାନେ ରେସିପିଏଣ୍ଟ। ନେକ୍ସଟ ହେଲା, which is India's first UNESCO World Heritage Site? ତ କରେକ୍ଟ ଆନ୍ସର ହେଉଛି ଅଜନ୍ତା କେଭ୍ସ ହେଉଛି ଭାରତର ସବୁଠାରୁ first UNESCO World Heritage Site. Next, which is India's largest film industry to by volume? ତ କରେକ୍ଟ ଆନ୍ସର ହେଉଛି ବଲିଉଡ ହେଉଛି ସବୁଠାରୁ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି। ଓକେ, ନେକ୍ସଟ ହେଲା, which is the largest library in India? ତ କରେକ୍ଟ ଆନ୍ସର ହେଉଛି ନ୍ୟାସନାଲ ଲାଇବ୍ରେରୀ, ଯେଉଁଟାକି କଲିକତାରେ ଅଛି। ନେକ୍ସଟ ହେଲା, which is the first greenfield airport in India? ତ କରେକ୍ଟ ଆନ୍ସର ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ହାଇଦ୍ରାବାଦରେ ଅଛି। ଏଇଟା ହେଉଛି ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ଇଣ୍ଡିଆର। ଓକେ, ତ ଆଶା କରୁଛି ଏଇ 100ଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.